ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଆପଣମାନଙ୍କୁ ପୁରା ଫାଇନାଲ୍ କଟଅଫ୍ ବିଷୟରେ ଆଜି ଡିସ୍କସନ୍ କରିବୁ। ଯେଉଁ ପିଲାମାନେ ମୋତେ ସବୁବେଳେ କମେଣ୍ଟ କରୁଥିଲେ ଯେ ସାର୍, ଆପଣ ଗୋଟିଏ ଭିଡ଼ିଓ କରନ୍ତୁ ଏବଂ ପୁରା ଡିଟେଲ୍ସରେ ବର୍ଣ୍ଣନା କରନ୍ତୁ କାହିଁକି ଆପଣ କହୁଛନ୍ତି କମ୍ ମାର୍କରୁ ସିଲେକ୍ସନ୍ ହେବ ଏବଂ ପ୍ରକୃତ କଟଅଫ୍ଟା ଆପଣ ଆଜି ହିଁ ବତାଇ ଦିଅନ୍ତୁ। ଗତକାଲି ସମସ୍ତେ ମୋତେ କମେଣ୍ଟ କରିଛନ୍ତି ହ୍ୱାଟ୍ସଆପ୍ରେ, ସମସ୍ତଙ୍କର ବାରମ୍ବାର କମେଣ୍ଟ, ହ୍ୱାଟ୍ସଆପ୍ରେ ସମସ୍ତେ ବାରମ୍ବାର ମେସେଜ୍, ସାର୍ ଗୋଟିଏ ଭିଡ଼ିଓ ଆଣନ୍ତୁ ଏବଂ ଫାଇନାଲ୍ କଥା କୁହନ୍ତୁ, ଆମେ ସମସ୍ତେ ଆପଣଙ୍କ ଭିଡ଼ିଓକୁ ଅନେଇକି ବସିଛୁ। ଦେଖନ୍ତୁ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ପୁରା ଫାଇନାଲ୍ କଟଅଫ୍ ୱିଥ୍ ପ୍ରମାଣ ସହିତ କହିବି କାହିଁକି ମୁଁ ଆପଣଙ୍କୁ କହୁଛି କମ୍ କଟଅଫ୍ ଯିବ। ଏବଂ ବର୍ତ୍ତମାନ ସୁଦ୍ଧା ବି ମୁଁ ଯେଉଁ ପୋଲିଂ ଆପଣମାନେ ଦେଖିଥିବେ, ମୁଁ ସବୁବେଳେ ଆପଣମାନଙ୍କୁ କହିଆସିଛି, ସେଇ ବିଶେଷରେ ମୁଁ ଆପଣମାନଙ୍କୁ ଏକ୍ଜାମ୍ର କେତେ ବି ଆପଣଙ୍କର କଟଅଫ୍ ଯିବ ଏବଂ ବିଗତ ବର୍ଷମାନଙ୍କର ଯଦି ଆପଣମାନେ ଦେଖିବେ, ମୁଁ ଯେଉଁ କଟଅଫ୍ କହିଛି ପ୍ରାୟତଃ ଆପଣଙ୍କର ସେଇ କଟଅଫ୍ ହିଁ ଆପଣମାନଙ୍କର ଯାଇଛି। ତେଣୁ ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପୁରା ଇତିହାସ ବଦଳି ଦେଲା ବୋଲି ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ ମୁଁ କାହିଁକି କହୁଛି କମ୍ କଟଅଫ୍ ଯିବ ଏବଂ ପ୍ରକୃତ ପକ୍ଷେ କେତେ କଟଅଫ୍ ଯିବ। ତେବେ ତା ପୂର୍ବରୁ ଆପଣମାନେ ପ୍ରଥମ ଥର ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମେ ପ୍ରଥମେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆପଣମାନେ କ'ଣ କଲେ ନା ଆପ୍ଲିକେସନ୍ ଫର୍ମ ଆବେଦନ କରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା ପରେ 30 ଜାନୁଆରୀରେ ଆପଣମାନେ ଏକ୍ଜାମ୍ ଦେଲେ। ତ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଦେଲେ, ତାପରେ ଆପଣଙ୍କର ଅଛି ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ଅଛି ଆପଣଙ୍କର ପିଇଟି ଟେଷ୍ଟ ଆଉ ତାପରେ ଅଛି କାଉନସିଲିଂ। ତେବେ ଏହା ବିଷୟରେ ଆପଣମାନଙ୍କୁ ଜଣାଅଛି, ମୁଁ ଅଧିକ କିଛି ଏହା ବିଷୟରେ ଆଲୋଚନା କରୁନାହିଁ। ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆପଣଙ୍କର କଟଅଫ୍ କେତେ ଯିବ, ୟୁଆର୍ରେ କେତେ ଯିବ, ଏସ୍ସି ଏସ୍ଟିରେ କେତେ ଯିବ, ଏସ୍ଇବିସିରେ କେତେ ଯିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଜାଣିବାର ଅଛି ଯେ ପ୍ରକୃତରେ ମୁଁ କାହିଁକି କହୁଛି କଟଅଫ୍ କମ୍ ଯିବ ବୋଲି। ଦେଖନ୍ତୁ, ଆପଣଙ୍କୁ ବିଗତ ଦିନମାନଙ୍କରେ ମଧ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି ଥରେ ବର୍ଣ୍ଣନା କରିସାରିଛି। ଆଜି ଆଉ ଥରେ ଆପଣଙ୍କୁ ମୁଁ ମନେ ପକାଇବା ପାଇଁ କେବଳ କଟଅଫ୍ କାହିଁକି କମ୍ ଯିବ ଟିକେ ଦେଖିନିଅନ୍ତୁ। ପ୍ରଥମରେ ଦେଖନ୍ତୁ, ଦୁଇ ଚାରିଟି କଥା ମାତ୍ର ଆଲୋଚନା କରିବି। ସବୁଠାରୁ ବଡ଼ ଇସ୍ୟୁ ଯାହାକି ହେଉଛି ଆପଣଙ୍କର negative mark that to be 0.50, ଅର୍ଥାତ୍ ଆପଣଙ୍କର ଅଧା, ମାନେ ଦୁଇଟି ଯଦି ଭୁଲ ହେଉଛି ଆପଣଙ୍କର, ଯେହେତୁ ଆପଣଙ୍କର ଗୋଟିଏ ଠିକ୍ରୁ କଟିଯାଉଛି, ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏଇଟା ପାଇଁ ଆପଣଙ୍କର ସବୁଠାରୁ ବଡ଼ ଇସ୍ୟୁ ଯାହାକି କଟଅଫ୍ ବହୁତ କମ୍ ଯିବ। ଦ୍ୱିତୀୟରେ ଯଦି ଆମେ ଦେଖିବା, ବହୁତ ପିଲା ମୋତେ କମେଣ୍ଟ କରନ୍ତି ଆଉ ଖରାପ କମେଣ୍ଟ ମଧ୍ୟ କିଛି ପିଲା କରନ୍ତି ଯେ ସାର୍, ଆପଣ ଏତେ କଟଅଫ୍ କମ୍ ଯିବ ବୋଲି କେମିତି କହିପାରୁଛନ୍ତି, କାରଣ ଆର୍ଆଇର ତ ଆମେ ଏତେ ଅଧିକ କଟଅଫ୍ ଯାଇଥିଲା। ଦେଖନ୍ତୁ ଆଜ୍ଞା, ଆର୍ଆଇର ପୋଷ୍ଟ କେତୋଟି ଥିଲା ଏବଂ ଆର୍ଆଇର କ୍ୱଶ୍ଚେନ୍ ପ୍ୟାଟର୍ନ କେମିତି ଥିଲା? ବାବୁରେ, ଆର୍ଆଇର ଯେଉଁ କ୍ୱଶ୍ଚେନ୍ ପ୍ୟାଟର୍ନ ଥିଲା ତାହା ଥିଲା ଆପଣଙ୍କର ଇଜି, ମୁଁ ତ କହିବିନି ମଡରେଟ୍ ଥିଲା ବୋଲି। ପ୍ରତି ପିଲା, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ ଭଲ ସ୍କୋର କରିଛନ୍ତି ଆର୍ଆଇ ଏକ୍ଜାମ୍ରେ। କିନ୍ତୁ ସେଇ କ୍ଷେତ୍ରରେ ଯଦି ଆପଣମାନେ ଆର୍ଆଇକୁ ଛାଡ଼ି ଆପଣମାନେ ଯଦି ଏଆର୍ଆଇ କଥା କହିବେ, ତାହେଲେ ଏଆର୍ଆଇ ଆଉ ଆପଣଙ୍କର ଯେଉଁ ଅମିନ ପଦବୀ ପାଇଁ ଯେଉଁ ଭ୍ୟାକେନ୍ସି ଆସିଥିଲା ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ରେ, ତାର ପରୀକ୍ଷା ଆପଣ 30 ତାରିଖ ଦିନ ପିଲାମାନେ ପରୀକ୍ଷା ହଲ୍ରେ ଯେତେବେଳେ ଆପଣଙ୍କର ଜିକେ ବା ଜେନେରାଲ ନଲେଜ ବା ଜେନେରାଲ ଆୱାରନେସ୍ର କ୍ୱଶ୍ଚେନ୍ ଦେଖିଥିଲେ, ମୁଁ ତ 100% କହିବି, 40ଟି ପ୍ରଶ୍ନରୁ ଏମିତି କେହି ପିଲା ନାହାନ୍ତି କି ଯେ 35ଟି କ୍ୱଶ୍ଚେନ୍ ଠିକ୍ କରିଛନ୍ତି। ତାହେଲେ ଏଠି ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯଦି ପିଲାମାନେ ଜିକେରେ ଏତେ କମ୍ ରଖୁଛନ୍ତି, ମ୍ୟାଥରେ ପ୍ରଶ୍ନ ଭୁଲ ଅଛି, ତାହେଲେ ଏଠି ବର୍ତ୍ତମାନ ପ୍ରଶ୍ନ ଆସୁଛି ଆର୍ଆଇଠୁ ଏଠି ନିଶ୍ଚିତ ରୂପରେ ଆପଣଙ୍କର କଟଅଫ୍ କ'ଣ ହେବ ନା କଟଅଫ୍ ନିଶ୍ଚିତ ରୂପରେ ଆପଣଙ୍କର କମ୍ ଯିବ। ତେଣୁ ନିଶ୍ଚିତ ରୂପରେ କଟଅଫ୍ କମ୍ ଯିବ। ଆଉ ଗୋଟିଏ କଥା ଯଦି ଆମେ କହିବା, ଆପଣଙ୍କର ହାଇକୋର୍ଟ ଯେଉଁ ଏଏସ୍ଓ ବାହାରିଥିଲା, ତ ସେଇ ଏଏସ୍ଓରେ ଆପଣଙ୍କର କିଛି ପିଲା ଯାଇଛନ୍ତି। ଆପଣ ଯଦି ଦେଖିବେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ମାର୍ଚ୍ଚରେ ପବ୍ଲିଶ ହେବାର ଅଛି, ସେଠିକି କିଛି ପିଲା ଆପଣଙ୍କର ଯିବେ ଏବଂ ଆର୍ଆଇର ତ କିଛି ପିଲା ଯାଇଛନ୍ତି। ତେଣୁ ଏ ସବୁ କଥାକୁ ଯଦି ଆମେ ଗୋଟେ ଦୃଷ୍ଟିକୋଣକୁ ନେବା, ତାହେଲେ ନିଶ୍ଚିତ ରୂପରେ ଆମେ କନଫର୍ମ ହେଇ କହିପାରିବା ଯେ ଆପଣଙ୍କର ଏଆର୍ଆଇ ଅମିନ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। ଆହୁରି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ତାପରେ ମୁଁ କଟଅଫ୍ ପୁରା ଡିଟେଲ୍ସରେ ଆଜି କହିବି, ଫାଇନାଲ୍ କଟଅଫ୍। ଏରିଥମେଟିକ୍ ଦେଖନ୍ତୁ, ଆପଣଙ୍କର ଏରିଥମେଟିକ୍ରେ 40ଟି ପ୍ରଶ୍ନରୁ ପାଖାପାଖି ତିନୋଟି ପ୍ରଶ୍ନ ଭୁଲ ଥିଲା। ଆପଣଙ୍କର ଏନ୍ସାର୍ କି ଯଦିଓ ଅଫିସିଆଲି ଆସିଛି, କିନ୍ତୁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିନାହିଁ। ଆର୍ଆଇରେ ଦୁଇ ଦୁଇ ଥର ରିଭାଇଜ୍ ଆନ୍ସର୍ କି ଆସିଛି। ତେଣୁ ଏଠି ମଧ୍ୟ କେତେ ଗ୍ରେସ୍ ମିଳିବ, ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ଇଂଲିଶ କଥା ଯଦି ଦେଖିବା, ଇଂଲିଶରେ ପିଲାମାନେ ମଧ୍ୟ ଭୁଲ କରିଛନ୍ତି। ଓଡ଼ିଆରେ ମଧ୍ୟ ଗୋଟେ ଦୁଇଟା ସମସ୍ତଙ୍କର ଭୁଲ ହେଇଛି, ଗୋଟେ ତ କ୍ୱେଶ୍ଚନ୍ ଭୁଲ ହେଇଛି ସମସ୍ତଙ୍କର। କମ୍ପ୍ୟୁଟରରେ ମଧ୍ୟ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ଥିଲା। ତ ଟୋଟାଲ୍ 180ରୁ ଆଜ୍ଞା ବହୁତ କମ୍ କଟଅଫ୍ ଯିବ। କେତେ କମ୍ କଟଅଫ୍ ଯିବ ମଧ୍ୟ ମୁଁ ଆପଣଙ୍କୁ ଡିକ୍ଲେୟାର କରିବି। ଖାଲି ଟିକିଏ ଦେଖନ୍ତୁ ଆଜ୍ଞା, ବୁଝନ୍ତୁ ଯେ କାହିଁକି ମୁଁ କହୁଛି କଟଅଫ୍ କମ୍ ଯିବ ବୋଲି। ତାପରେ ଦେଖନ୍ତୁ, ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର 529ଟି ପଦବୀ।
ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ 576ଟି ପଦବୀ, ଅମିନରେ 538ଟି ପଦବୀ। ତ ଏଇ ଯେଉଁ ତିନୋଟି ପଦବୀ ପାଇଁ ଆପଣଙ୍କର କଟଅଫ୍ ଟିକେ ଅଧିକ ଯାଇପାରେ। ତା କାରଣ ହେଉଛି ଏଠି ଆପଣଙ୍କର ସିଙ୍ଗଲ ଏକ୍ଜାମ୍, ଆପଣଙ୍କର ଏଠି ଫିଜିକାଲ, PST ବା ଆପଣଙ୍କର PET କିଛି ନାହିଁ। ତେଣୁ ଏଠି ଆପଣଙ୍କର ପିଲାମାନେ ଟିକେ ଅଧିକ କଟଅଫ୍ ଯାଇପାରେ। କିନ୍ତୁ ମୁଁ ବାରମ୍ବାର କହୁଛି, ଯେଉଁମାନେ ବି ଯଦି ଫିଜିକାଲି ଫିଟ୍ ଅଛନ୍ତି, ଏବେଠୁ ଲାଗନ୍ତୁ। କାରଣ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ଯେଉଁ 806 ଆଉ 392ଟି ପଦବୀ ଅଛି, ଏଠି ନିଶ୍ଚିତ ରୂପରେ ପୁରା ଲୋ କଟଅଫ୍ ଯିବ ଏବଂ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆମେ ଲାଗିଛୁ ସମସ୍ତେ ଯେ 10 ଗୁଣା ପିଲା ନେବା ପାଇଁ, ନହେଲେ ଆପଣଙ୍କର ଏଇ ଯେଉଁ 806 ଆଉ 392ର ଯେଉଁ ପଦବୀ ଭ୍ୟାକେନ୍ସି ପଡ଼ିଯିବ। ଆଚ୍ଛା, ଏଠି ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ ସାର୍, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, PET test ଯେହେତୁ କଷ୍ଟ ଅଛି, ପିଲାମାନେ ନିଶ୍ଚିତ ରୂପରେ କଟିବେ ବା ବହୁତ ପିଲା ଆପଣଙ୍କର PET ଯିବେନି। କାରଣ ଦେଖନ୍ତୁ, 168 ସେଣ୍ଟିମିଟର ହାଇଟ୍, ପ୍ରଥମରୁ ପିଲାମାନେ ହାଇଟ୍ରୁ ହିଁ କଟିଯିବେ। ଦ୍ୱିତୀୟରେ ଆପଣ ଯଦି ଦେଖିବେ, ରନିଂ କଥା କୁହନ୍ତୁ ବା ଆପଣଙ୍କର ଯାହାକି ଚେଷ୍ଟ କଥା କୁହନ୍ତୁ, କିମ୍ବା ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଯାହାକି ରହୁଛି ଆପଣଙ୍କର ଦେଖନ୍ତୁ, 1600 ମିଟରକୁ ଆପଣ 6.5 ମିନିଟ୍, ୱେଟ୍ କଥା କୁହନ୍ତୁ, ସୁଇମିଂ କଥା କୁହନ୍ତୁ, କ୍ଲାଇମ୍ବିଂ କଥା କୁହନ୍ତୁ, ଏ ସବୁ ହାଇ ଜମ୍ପ, ଲଙ୍ଗ ଜମ୍ପ, ଏ ସବୁ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଫିଜିକାଲ ଟେଷ୍ଟରେ ପିଲାମାନେ ନିଶ୍ଚିତ ରୂପରେ କାଟିଯିବେ। ତେଣୁ କାଉନସେଲିଂ ବେଳକୁ ଆପଣଙ୍କର ଯେଉଁ ଆସିବ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍, ସେଠି ପିଲାମାନେ ଅଧାରୁ ଅଧିକ କଟି ଯାଇଥିବେ। ତେଣୁ ବିଶେଷ କରି ମୁଁ ସେଇ ପିଲାମାନଙ୍କୁ କହୁଛି ଯେ ଫରେଷ୍ଟ ଗାର୍ଡ଼, ଆଉ ବାରମ୍ବାର କହୁଛି, ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ PET ପାଇଁ ଏବେଠୁ ଲାଗନ୍ତୁ। ବାକି ରହିଲା ସମସ୍ତଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସାର୍, କଟଅଫ୍, କଟଅଫ୍, କଟଅଫ୍। ଦେଖନ୍ତୁ, ଆଗେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲର କଟଅଫ୍ ବିଷୟରେ ଟିକେ ମୁଁ କହିବା ପାଇଁ ଚାହୁଁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଆପଣମାନଙ୍କୁ ମଧ୍ୟ କହିଦେବି। ତ ଏକ୍ସପେକ୍ଟେଡ୍ କଟଅଫ୍ ଆସିଛି ଯାହାକି ଆପଣ ଦେଖିପାରୁଥିବେ, ଜେନେରାଲରେ 130ରୁ 140, SEBCରେ 120ରୁ 130। ତାପରେ ଆପଣଙ୍କର ଦେଖନ୍ତୁ, ଏସ୍ସିରେ ଆପଣଙ୍କର କହିଛନ୍ତି 100ରୁ 110 ଏବଂ ଆପଣ ଦେଖନ୍ତୁ, ଏସ୍ଟିରେ କହିଛନ୍ତି 90ରୁ 100। ତାପରେ ମୁଁ ଏଇଟାକୁ କମ୍ପେୟାର କରି ଆପଣଙ୍କୁ ପୁରା ଅଥେଣ୍ଟିକ୍ ଗୋଟେ କଟଅଫ୍ କହିବା ପାଇଁ ଯାଉଛି। ଦେଖନ୍ତୁ, ଯେଉଁମାନେ ବି 130ରୁ 140 କଟଅଫ୍ କହିଛନ୍ତି, ଆମେ କାହାକୁ ବି ଭୁଲ ବୋଲି କହିପାରିବା ନାହିଁ। କାରଣ ଦେଖନ୍ତୁ, କାରଣ କେହି ଜଣେ ବି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଥରିଟି ନୁହନ୍ତି କି ନିଜେ ଅଥରିଟି ମଧ୍ୟ ଏଇଥିପାଇଁ କହିପାରିବେନି, କାରଣ ଯେତେ ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ନ ହୋଇଛି, ସେମାନେ ମଧ୍ୟ କଟଅଫ୍ କେମିତି ବାହାର କରିବେ? ଯେତେ ଜଣ ବି ଅଛନ୍ତି, ସମସ୍ତେ ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ କହୁଛନ୍ତି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବିଚାରକୁ ନେଇ ସମସ୍ତେ କଟଅଫ୍ କହିଥାନ୍ତି। ଇଭିନ୍ ମୁଁ ମଧ୍ୟ ଯେଉଁ କଟଅଫ୍ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବି, ମୁଁ ବି ଗୋଟିଏ ଏକ୍ସପେକ୍ଟେଡ୍ କଟଅଫ୍ କହିବି। ବାକି ଆପଣମାନଙ୍କୁ ମୁଁ ତା କାରଣ ଦର୍ଶାଇଲି ଯେ କାହିଁକି ମୁଁ କହୁଛି କମ୍ କଟଅଫ୍ ଯାଇପାରେ ବୋଲି। ଦେଖନ୍ତୁ, ମୁଁ ଜେନେରାଲ ପିଲାମାନଙ୍କ ବା ଯାହାକୁ ଆପଣ ଅନରିଜର୍ଭ ବୋଲି କହୁଛନ୍ତି, ଯେଉଁ 130ରୁ 140 କଟଅଫ୍ କହୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି 120, 120, ଦେଖନ୍ତୁ, ଆପଣ କହିବେ ସାର୍, ପୂର୍ବଥର ଆପଣ 110 କହିଥିଲେ, 115 କହିଥିଲେ। ଦେଖନ୍ତୁ, କଟଅଫ୍ ଆପଣଙ୍କର ଯେତେବେଳେ ବି ଆମେ କ'ଣ କରୁଛୁ ନା କମେଣ୍ଟ ଆସୁଛି ବାରମ୍ବାର, ତ କମେଣ୍ଟରେ ପିଲାମାନଙ୍କର ମାର୍କ ବଢ଼ୁଛି। ବାକି କିଛି ପିଲା ବି ବଦମାସିରେ କହୁଥିବେ। ଜଣେ ପିଲା ଲେଖିଥିଲେ 168.75 ଅଛି। ଆଚ୍ଛା, ସିଏ ତ ତାହେଲେ IAS officer ହୋଇ କଲେକ୍ଟର ବସିବା କଥା, ସେ କାହିଁକି OSSCର ଗ୍ରୁପ୍ ସି ଏକ୍ଜାମ୍ ଦେଉଛି? ତାକୁ ତ ଗ୍ରୁପ୍ ଏ ଏକ୍ଜାମ୍ ଦରକାର। ତେଣୁ ଏମାନେ ଆଜ୍ଞା ବଦମାସିରେ କହୁଛନ୍ତି, ଆପଣମାନଙ୍କୁ ଡରିବାର କିଛି ଆବଶ୍ୟକ ନାହିଁ। ମୁଁ କହୁଛି, ଦେଖନ୍ତୁ, 115 ନିଅନ୍ତୁ, ଠିକ୍ ଅଛି। 120 ଆପଣଙ୍କୁ ପୁରା ସେଫ୍ ଜୋନ୍। 115 ବି ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣ ଆଶା ରଖନ୍ତୁ। ଦେଖନ୍ତୁ, ଜେନେରାଲ ପିଲା 115 ମାନେ ନୁହେଁ ଯେ ସେମାନଙ୍କର RI selection ହେବ, ବାରମ୍ବାର କମେଣ୍ଟ ଆସୁଛି କି ଅମିନ ସିଲେକ୍ସନ୍ ହେବ। 115 ମାନେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ଚାନ୍ସ ଅଛି, ଏକ୍ସାଇଜ୍ କନେଷ୍ଟବଲ ପାଇଁ ବହୁତ ଚାନ୍ସ ଅଛି। ମୁଁ ତେଣୁ ବାରମ୍ବାର କହୁଛି, ଫିଜିକାଲ ପାଇଁ ଲାଗନ୍ତୁ, ଫିଜିକାଲ ପାଇଁ ଲାଗନ୍ତୁ। ସେମିତି ଆମେ ଯଦି SEBC ପିଲାମାନଙ୍କୁ ଯଦି ବିଚାରକୁ ନେବା, ତେବେ ଦେଖନ୍ତୁ, SEBCରେ ଆପଣଙ୍କର 120ରୁ 130 କିଛି କଟଅଫ୍ କହିଛନ୍ତି। ମୁଁ କହୁଛି, ଆପଣ SEBCରେ ଯଦି ମାତ୍ର 110, 110 ଯଦି ରଖୁଛନ୍ତି, ନିଶ୍ଚିତ ଗୋଟିଏ ପଦବୀ ପାଇଁ ଆପଣଙ୍କର ସିଲେକ୍ସନ୍ ହେବ। 180ରୁ 110 ଆଜ୍ଞା ବହୁତ ମାର୍କ, 70 ମାର୍କ ଗ୍ୟାପ୍, କାରଣ ନେଗେଟିଭ୍ ମାର୍କ 0.50 ଏବଂ ଆପଣଙ୍କର ଯେହେତୁ ଆପଣଙ୍କର ପୋଷ୍ଟ ବହୁତ ଅଧିକ ଅଛି, ପ୍ଲସ୍ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ବି ଦେଖିଥିବେ କେତେ ହାର୍ଡ଼ ଥିଲା। ତେଣୁ ନିଶ୍ଚିତ ରୂପରେ 110 ରଖିଲେ SEBC sure ଯାହା ହଉ ଗୋଟେ କିଛି ହେବ। ଏସ୍ସି କଥା ଯଦି କହିବା, SEBCଠୁ ଆହୁରି କମ୍ ଯିବ। ହଁ, SEBCରେ ଅସୁବିଧା ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ବିଲକୁଲ ବି ପୋଷ୍ଟ ନାହିଁ। SEBC ପିଲାମାନେ ପ୍ରାୟତଃ ଓଡ଼ିଶାରେ ବହୁତ ଅଧିକ, ଜେନେରାଲ ଭଳିଆ ସମାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବରଂ ସେଣ୍ଟ୍ରାଲରେ ଯେଉଁ ଆପଣଙ୍କର ଅଦର ବ୍ୟାକୱାର୍ଡ଼ କାଷ୍ଟ, ଏହା ମଧ୍ୟ ଇମ୍ପୋର୍ଟାନ୍ସ ଅଟେ, କାରଣ ସେଣ୍ଟ୍ରାଲରେ OBC count କରାଯାଉଛି। SEBC ଯଦିଓ ଏଠି ଅଛି ନାଁକୁ ମାତ୍ର, ପ୍ରକୃତ ପକ୍ଷେ SEBCର ଓଡ଼ିଶାରେ କିଛି କାମ ନାହିଁ। ଇଏ ଯଦି କେବଳ ଅଛି, କେବଳ ଆପଣଙ୍କର ଏଜ୍ ପାଇଁକି ଅଛି, ତା ଛଡ଼ା କିଛି ନୁହେଁ। ଯଦି ଅତ୍ୟନ୍ତ ପକ୍ଷେ ମୋର ବ୍ୟକ୍ତିଗତ କଥା ଯଦି ଆପଣମାନେ ପଚାରିବେ, ଠିକ୍ ଅଛି। ଯଦି ଆମେ ଏସ୍ସି କଥା ଦେଖିବା, ଏସ୍ସିରେ ଦେଖନ୍ତୁ, ଆପଣ ଯଦି 90, ଓନ୍ଲି 90। 90ରୁ ଆପଣ 100 ସ୍କୋର କରନ୍ତୁ, it is the good score for SC student. SC ପିଲାମାନେ ଯେଉଁଠି ହଉ ଗୋଟେ ସିଲେକ୍ଟେଡ଼ ହେବେ, କିଛି ନହେଲେ ବି ଏକ୍ସାଇଜ୍ କନେଷ୍ଟବଲ୍ ତ ସିଓର ହେବ। ତେଣୁ 90ରୁ 100 ଆପଣମାନେ ସ୍କୋର କରନ୍ତୁ ଏସ୍ସିରେ। ପୋଲ୍ ଜାରି ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ବାରମ୍ବାର ଆପଣ କମେଣ୍ଟ କରନ୍ତୁ ଯାହାର ଯାହା ଡାଉଟ୍ ଅଛି। ଆଉ ST ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ନିଶ୍ଚିତ ରୂପରେ ହରିଜନ ମଧ୍ୟ କୁହାଯାଏ, ତ ଭଗବାନ ଆପଣଙ୍କର କରନ୍ତୁ, 80ରୁ ସିଲେକ୍ସନ୍ ହେଉ। ପିଲାମାନେ ବହୁତ କମେଣ୍ଟ କରୁଛନ୍ତି, ଟେଲିଗ୍ରାମରେ ମଧ୍ୟ ଅଛନ୍ତି କିଛି ପିଲା, ବାରମ୍ବାର ମୋତେ ବ୍ୟକ୍ତିଗତ ଭାବରେ କମେଣ୍ଟ କରୁଛନ୍ତି ଯେ ସାର୍, 80ରେ ସତ ନା ହେବ? ଦେଖନ୍ତୁ ଆଜ୍ଞା, ଚେଷ୍ଟା ରଖନ୍ତୁ, ଆପଣ PET ପାଇଁ ଲାଗନ୍ତୁ, ନିଶ୍ଚିତ ରୂପରେ ହେବ। ବାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ କଥା କହୁଛି ମୁଁ, PWD ପିଲା ଯେଉଁମାନେ ଅଛନ୍ତି ଆଉ ଆପଣଙ୍କର ଓମେନ୍ କ୍ୟାଟାଗୋରୀ ପିଲାମାନେ ଯେଉଁମାନେ ଅଛନ୍ତି। ତ PWD ପିଲାମାନେ ଦେଖନ୍ତୁ, ଆପଣମାନେ ତ ନିଶ୍ଚିତ ରୂପରେ ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼କୁ ଆସିପାରିବେ ନାହିଁ। ତ ARI, ଅମିନ ଆଉ SFS ପାଇଁ ଆପଣମାନଙ୍କୁ ଲାଗିବା ପାଇଁ ପଡ଼ିବ। ତ ଆପଣଙ୍କର ମଧ୍ୟ ସିଲେକ୍ସନ୍ ମୁଁ କହୁଛି କଟଅଫ୍ ଦେଖନ୍ତୁ, PWD ପିଲାମାନଙ୍କର କମେଣ୍ଟ ଯେହେତୁ ଆସୁନି, ତେଣୁ PWD ପିଲାମାନଙ୍କର କଟଅଫ୍ କହିବା ବହୁତ କଷ୍ଟ। ତାପରେ ବି ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ, PWDର ଯେତେବେଳେ ବି ଆମ ପାଖକୁ ଆସୁଛି, ଆମର କିଛି ବି ଆପଣଙ୍କର ପିଲାଙ୍କର PWD କହି ଯଦି ଆମକୁ ସେମାନେ କମେଣ୍ଟ କରୁଛନ୍ତି, ମୁଁ ତାକୁ ଆଧାର କରି ଆଜ୍ଞା ଦେବି। ତେଣୁ PWD ପିଲାମାନେ, ଓମେନ୍ ପିଲାମାନଙ୍କର ନିଶ୍ଚିତ ରୂପରେ ମେଲ୍ ଠାରୁ ଆପଣଙ୍କ ପାଇଁ ଯେହେତୁ ସ୍ପେଶାଲ କ୍ୟାଟାଗୋରୀ ରହୁଛି, କମ୍ କଟଅଫ୍ ଯିବ। ତେଣୁ ସମସ୍ତେ PET ପାଇଁ ଲାଗନ୍ତୁ। ମୁଁ ଯେଉଁ କଟଅଫ୍ କହିଲି, ତାକୁ ଆପଣମାନେ ଦୃଷ୍ଟିକୋଣକୁ ନିଅନ୍ତୁ। ମୁଁ କାହିଁକି କଟଅଫ୍ କହିଛି ଏମିତି ଯିବ ବୋଲି, ତା କାରଣ ମଧ୍ୟ ମୁଁ ଆପଣଙ୍କୁ ଦର୍ଶାଇ ଦେଇଛି। ତେଣୁ ଏ ସବୁ କଥାକୁ ଯଦି ଆମେ ବିଚାରକୁ ନେବା, ଯଦି ସବୁ କଥାକୁ ଆମେ ଯଦି ଦୃଷ୍ଟିକୋଣକୁ ନେବା, ନିଶ୍ଚିତ ରୂପରେ ଆପଣଙ୍କର କଟଅଫ୍ କମ୍ ଯିବ। ସେଇଥିପାଇଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ARI, ଅମିନ ଆଉ SFS ଏଇ ତିନୋଟି ପଦବୀ ବାଦ ଯଦି ଆପଣ ଫିଜିକାଲି ଫିଟ୍ ହେଉଛନ୍ତି, you have to start your PET for your future forest guard and excise constable. ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ଆଜିଠୁ ଆପଣମାନେ PET ପାଇଁ ଲାଗନ୍ତୁ, ପୁରା ଜୀବନ ଲଗାଇ ଦିଅନ୍ତୁ, ନିଶ୍ଚିତ ରୂପରେ ଆପଣ ସକ୍ସେସ୍ ପାଇବେ। ତା ଛଡ଼ା ଦେଖନ୍ତୁ, ଆମେ ଯଦି କିଛି ଶିଖିଥିବା ବା ଯଦି ଆମେ କିଛି କର୍ମ କରିଥିବା, ତାହା ବେକାର କେବେ ବି ଯିବନି। ସେଇ PET ଆପଣଙ୍କୁ SSC GD ହେଇପାରେ, ଆପଣଙ୍କୁ କେତେ ପୋଷ୍ଟ ଆସୁଛି ଆଜ୍ଞା, ଫାୟାରମ୍ୟାନ୍ ହେଇପାରେ, ଆଗକୁ ନିଶ୍ଚିତ ରୂପରେ କାମରେ ଲାଗିବ। ତେଣୁ ଲାଗନ୍ତୁ। ଆଉ ଗୋଟିଏ କଥା, ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ କେହି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବାରମ୍ବାର କହୁଛି, ବହୁତ କଷ୍ଟରେ ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ ପ୍ରୋଭାଇଡ଼ କରିଆସିଛି। ଯେତେ ଜଣ ବି ହେଟର୍ସ ଅଛନ୍ତି, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଆମ ଚ୍ୟାନେଲକୁ ସ୍ନେହ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ, ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ନିଜ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଏହିଭଳି ଭିଡ଼ିଓ ପାଇଥାନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।